ଇଟା ଦି ଖଣ୍ଡ ଦେଲେ ଭଲ ହୁଅନ୍ତା। ଛୋଟ ଏତେ ଛୋଟ ସାତେ ଟିକେ ଟିପେରେ ଠିଆ ହୁଅନ୍ତୁ ମ।
ସେତୁଟିଏ ନଥିଲା, ଆଜି ସେଠି ସେତୁ ହେଇଛି, ରାସ୍ତା ହେଇଛି ଏବଂ ତାଙ୍କର ଜମିବାଡ଼ି ସମସ୍ୟା ଯେଉଁ ରହିଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଅନେକ ବାଟ ଆମେ ଆଗେଇଛୁ ଏବଂ ତାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିବ ଆଗାମୀ।
ବୁମଟା ଟିକେ ଆଡ଼କୁ ହବ।
ଆଜି ପବିତ୍ର ଅକ୍ଷୟ ଆଜି ପବିତ୍ର
ବୁମଟା।
ବୁଲେଇକି ରଖ ବୁମ୍।
ତିଥିରେ ମୁଁ ଆଜି ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ମହାକାଳପଡ଼ା ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଭରିଲି ଏବଂ ୟା ପଛରେ ମୋ ନେତା ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା ଆଶୀର୍ବାଦ ରହିଛି। ମହାକାଳପଡ଼ାର ପ୍ରତ୍ୟେକ ପରିବାରର ମା ମାଉସୀମାନଙ୍କର ଶୁଭେଚ୍ଛା ଆଶୀର୍ବାଦ ରହିଛି। ସର୍ବୋପରି କେନ୍ଦ୍ରାପଡ଼ାର ଅଧିପତି ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ, ଏସବୁକୁ ପାଥେୟ କରି ମୁଁ ଚାଲିଛି ଏବଂ ଲୋକଙ୍କ ସହିତ ରହିଛି, ଲୋକଙ୍କ ସହିତ ରହିବି। ମୁଁ କେବେ ନେତା ମନ୍ତ୍ରୀ ଭାବରେ ନିଜକୁ ଦେଖିନି। ମୁଁ ମହାକାଳପଡ଼ା ବାଦଶାହର ପ୍ରତ୍ୟେକ ପରିବାରର ସଦସ୍ୟ ହିସାବରେ ନିଜକୁ ପରିଗଣିତ କରିଛି। ଏହାକୁ ନେଇକରି ମଧ୍ୟ ନିର୍ବାଚନକୁ ଆସିଛି ଏବଂ ମହାକାଳପଡ଼ାବାସୀଙ୍କ ଆଶୀର୍ବାଦ ବିଗତ ଦିନରେ ଯାହା ଥିଲା, ଏହା ଆହୁରି ବଢ଼ିବ। ଏ କଥା ଆଜିର